ଏବେ ମଧ୍ୟ ଆଜିର ଆମର ଏଠି ଆଲୋଚନା ହେଇଛି ମିଟିଂରେ ଯେ ଆମର ଯେଉଁ ଚାଷୀମାନଙ୍କର ସପୋର୍ଟ ଇନସେଣ୍ଟିଭ୍ ରହିଛି, ପ୍ରୋତ୍ସାହନ ରାଶି ରହିଛି, ତାକୁ ଏଇ 5-7 ଦିନ ଭିତରେ ପାଖାପାଖି 29 କୋଟି ଟଙ୍କା, 29 କ୍ରୋଡ଼ ବର୍ତ୍ତମାନ ଆମେ ଦେବାର ବ୍ୟବସ୍ଥା କରୁଛୁ।
ଇନସେଣ୍ଟିଭ ପ୍ରୋତ୍ସାହନ ରାଶି। 29 କରୋଡ଼।
ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ତୁରନ୍ତ ଆମ ପାଖରେ ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ଆମେ ପୋର୍ଟାଲକୁ ଡେଭଲପମେଣ୍ଟ କରୁଛୁ ଯେ ଲୋକଙ୍କର ଦୈନନ୍ଦିନ ଯେକୌଣସି ଆମର ପ୍ରଡ଼କ୍ଟ ଉପରେ ଆମର ଇଏ ଉପରେ ଆସିବ, ସେଗୁଡ଼ାକ ବି ଫିଡ଼ବ୍ୟାକ୍ ଆମେ ନେବୁ ଏବଂ ତୁରନ୍ତ ତାକୁ ସମାଧାନ କରିବାର ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ଆକୁ ମଧ୍ୟ ଆମେ ଲୋକଙ୍କର ଚାହିଦାକୁ, ଆବଶ୍ୟକତାକୁ ଭିତ୍ତି କରି ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଓମଫେଡ଼ର ଏବଂ ଓମଫେଡ୍ ନୀର ପାଣି ଯେଉଁଟା ଆମେ କହିବା ଏବଂ ଓମଫେଡ଼ର ଆଇସକ୍ରିମ୍, ଓମଫେଡ଼ର ଯେଉଁ ଚକଲେଟ୍, ଏସବୁ ଗୁଡ଼ାକୁ ମଧ୍ୟ ନୂଆ ନୂଆ ଆମେ ପ୍ରଡ଼କ୍ଟ ବାହାର କରିବା ପାଇଁ ଆଜି ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଏହା ଅତି ଶୀଘ୍ର ଆକୁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ଏଇ ବିଭିନ୍ନ ଯେଉଁ ପ୍ଲାଣ୍ଟ ରହିଛି, ସେଗୁଡ଼ାକରେ ଆକୁ ପ୍ରଡ଼କ୍ସନ୍ କରାଯିବ। ହଁ, ଏଟା ବି ଆମର ଆଜି ଆଲୋଚନା ହେଇଛି। ଆମର ବିଭିନ୍ନ ଜାଗାରେ ଓମଫେଡ଼ ପାର୍ଲର ଆମର ବିଭିନ୍ନ ଯେଉଁ ଜାଗାରେ ରହିଛି, ଚାହିଦା ରହିଛି, ମେଡ଼ିକାଲ ହଉ, ବସଷ୍ଟାଣ୍ଡ ହଉ, ଆମର ବିଭିନ୍ନ ଜାଗାରେ ବ୍ଲକର ବିଭିନ୍ନ ଯେଉଁଠି ଅର୍ବାନ୍ ଏରିଆ ରହିଛି, ଚାହିଦା ରହିଛି, ସେଠି ମଧ୍ୟ ଆମେ ଓମଫେଡ଼ ପାର୍ଲର ଯେଉଁଟାକି ସ୍ମାର୍ଟ ପୁରା ଡିଜାଇନ୍ କରିକି ତାର ମଧ୍ୟ ଡିଜାଇନ୍ ପ୍ରସ୍ତୁତ ଅଛି, ତାକୁ ଆମେ ସିଲେକ୍ସନ୍ ଏବେ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମଧ୍ୟ ବୈଠକ ନେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର କହିଛନ୍ତି ବକ୍ତବ୍ୟରେ କ୍ୟାବିନେଟ୍ରେ ଯେ ଓମଫେଡ଼କୁ ଆହୁରି ସଶକ୍ତ କରିବା ପାଇଁ ଯାହା ଦରକାର ହେବ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କରିବ, ଏଇ କଥା ମଧ୍ୟ କୁହାଯାଇଛି। ଏବଂ ଗ୍ରାମାଞ୍ଚଳରେ ଯେଉଁଟାକି ଆମେ କହିଛୁ ଦୁଗ୍ଧ ଉତ୍ପାଦନ, ଯେଉଁ କ୍ଷୀରଧାରା ମିଶନ ଆମର ରହିଛି, କ୍ଷୀରଧାରା କେନ୍ଦ୍ର ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମେ ଟ୍ରାଏଲ୍ ବେସିସ୍ରେ ବିଭିନ୍ନ ଯେଉଁଠି ଆବଶ୍ୟକ ରହିଛି, ପ୍ରଡ଼କ୍ସନ୍ ହେଉଛି, ସେଇ ଜାଗାରେ ଏବେ ଆମେ ଇମିଡ଼ିଏଟ୍ କ୍ଷୀରଧାରା କେନ୍ଦ୍ର ମଧ୍ୟ କରୁଛୁ।
20ଟା।
ଏବେ ମଧ୍ୟ 20ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଲାଣି ବିଭିନ୍ନ ଜାଗାରେ। ତାର ତଥ୍ୟ ଆମର MD କୁଲାଙ୍ଗଜୀ ଦେଇଦେବେ ଏବଂ ଏଇ ବୋଧେ ଆଉ ଗୋଟେ ମାସ 2 ମାସ ଭିତରେ ଆହୁରି 27-28ଟା ପାଖାପାଖି ଯେଉଁଟାକି କ୍ଷୀରଧାରା କେନ୍ଦ୍ର ଆମର ପଞ୍ଚାୟତରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।